ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଏଇ 2022ରେ ଯେଉଁ ଟିଚର୍ସ ମାନେ ଟ୍ରାନ୍ସଫର୍ ହେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି। ଆପଣମାନେ ଦେଖିପାରୁଥିବେ, Directorate of Elementary Education, Odisha, Bhubaneswar, Additional Secretary to Government, Department of School and Mass Education, Odisha, ଭୁବନେଶ୍ୱରଙ୍କୁ ଲେଟର୍ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, 27/4/2022ରେ ଲେଟର୍ ନମ୍ବର ହେଉଛି 6438। ଦେଖିନିଅନ୍ତୁ, ଲେଟରର ସବଜେକ୍ଟ ଆପଣମାନଙ୍କର ରହୁଛି approval of calendar of activities for implementation of transfer of headmaster, senior headmasters and assistant teacher, junior teacher, junior teacher contractual of the state during the year 2022. ଦେଖନ୍ତୁ, ବର୍ତ୍ତମାନ ଟ୍ରାନ୍ସଫର ସିଜନ୍ ଆସିଗଲା। ତେଣୁ ଡିରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣମାନଙ୍କର ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲକୁ ଓପନ୍ କରିବାକୁ ଚାହୁଁଛନ୍ତି। ତେଣୁ ସେ ଲେଟର୍ କରିଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ, ଯିଏ ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଏଲିମେଣ୍ଟାରୀ ଡାଇରେକ୍ଟର ଦେଇଛନ୍ତି, ତାକୁ ଆପ୍ରୁଭାଲ୍ କଲେ ବର୍ତ୍ତମାନ ଓପନ୍ ହେଇଯିବ ଆପଣମାନଙ୍କର ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ଏବଂ ତାପରେ ଆପଣମାନେ ଅନଲାଇନ୍ ଟ୍ରାନ୍ସଫର କରିପାରିବେ। ତ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ 2021ରେ କିଛି ଶିକ୍ଷକ ଟ୍ରାନ୍ସଫର ହୋଇପାରିଥିଲେ ଏବଂ କିଛି ଅନେକ ଶିକ୍ଷକ ମଧ୍ୟ ରହିଯାଇଥିଲେ, କାରଣ ଅନଲାଇନ୍ ଟ୍ରାନ୍ସଫର ପୋର୍ଟାଲ ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନଥିଲା ଏବଂ ବିଭିନ୍ନ ବହୁତ ବିଳମ୍ବରେ ମଧ୍ୟ ଆକ୍ଟିଭିଟିଜ୍ ଗୁଡ଼ା କରାଯାଇଥିଲା। ବହୁତ ମଧ୍ୟ ଆପଣମାନଙ୍କର କ୍ୟାଲେଣ୍ଡର ଆକ୍ଟିଭିଟିଜ୍ର ଡେଟ୍ ବହୁତ ଗଡ଼ାଯାଉଥିଲା। ବଟ୍ ଲାଷ୍ଟକୁ କିଛି ଶିକ୍ଷକ ଟ୍ରାନ୍ସଫର ସକ୍ସେସଫୁଲ୍ ହେଇଛନ୍ତି, କିନ୍ତୁ ବହୁତ ଶିକ୍ଷକ ହୋଇପାରିନାହାନ୍ତି। ତେଣୁ ସେଇ ଶିକ୍ଷକମାନଙ୍କ ପାଇଁ ଆଶାର ଆଲୋକ ନିଶ୍ଚିତ ଭାବେ ଏ ବର୍ଷର 2022ର ଏଇ ଟ୍ରାନ୍ସଫର ପୋର୍ଟାଲର ବା ଏଇ ଟ୍ରାନ୍ସଫରର କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିବେ। ଏଠି କ୍ଲିଅରଲି ମେନସନ୍ କରାଯାଇଛି, invited reference to the subject cited above, the government in School and Mass Department to pass necessary instruction for approval of calendar of activities for transfer of headmaster, senior headmasters ଏସବୁ category of the state during the year 2021 pursuant to government and in School and Mass Education Department notice number ଏତିକି ଦେଖିନିଅନ୍ତୁ। ତ ଏଠି Elementary Director of Elementary Education ଏଠି ପରମିସନ୍ ମାଗିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯେ ସିଏ ଆପ୍ରୁଭାଲ୍ କଲେ ଯେଉଁ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଦେଇଛନ୍ତି କିଏ ନା ଡିରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ସେଇଟାକୁ ଆପ୍ରୁଭାଲ୍ କଲେ ହିଁ ଆପଣମାନଙ୍କର ଏଇ ଟ୍ରାନ୍ସଫର୍ଟି କାର୍ଯ୍ୟକାରୀ ହେବ। ତାପରେ ଦେଖିନିଅନ୍ତୁ, in view of the above, I would requested government in School and Mass Education Department to pass necessary instruction to open the online transfer portal and accordingly SPD OSEPA may be instructed for verification and updation of teachers data in teachers profile by 30/4/2022. After completion of the same, the calendar activity may be issued for the implementation of the transfer policy. ତେଣୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଟାକୁ ଆପ୍ରୁଭାଲ୍ କରିବା ପରେ ଏବଂ ସେ ଓସେପାକୁ ଗୋଟିଏ ଅର୍ଡ଼ର ଦେବେ, କାରଣ ଓସେପା ୱେବସାଇଟ୍ରେ ଆପଣମାନେ କ'ଣ ଟିଚର୍ସଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ଟି ଯେହେତୁ ଓସେପା ୱେବସାଇଟ୍ରେ ଆସୁଛି, ଓସେପାକୁ ଅର୍ଡ଼ର ଦେଲେ ଓସେପା ଟିଚର୍ସ ପ୍ରୋଫାଇଲ୍ର କରେକ୍ସନ୍ ପାଇଁ କ'ଣ ସେଥିରେ ସୁଯୋଗ ଦେଇପାରିବେ ଟିଚର୍ମାନଙ୍କୁ, ଯାହାଦ୍ୱାରା ଟିଚର୍ମାନେ କ'ଣ ନିଜର ଟିଚର୍ସ ପ୍ରୋଫାଇଲ୍ କରେକ୍ସନ୍ କରିବେ ଏବଂ ଅନଲାଇନ୍ ପୋର୍ଟାଲ୍ ଆପଣମାନଙ୍କର ଓପନ୍ ହେଇଯିବ ଏବଂ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ତେଣୁ ଜଣାପଡ଼ୁଛି ଏଇ କାର୍ଯ୍ୟକ୍ରମ ଆପଣମାନଙ୍କର ମେ ମାସରୁ ଆରମ୍ଭ ହେଇଯିବ। ତେଣୁ ମେ ମାସରୁ ଆପଣମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ତ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଆସିଗଲେ ଆପଣମାନେ ସବୁକିଛି ଜାଣିପାରିବେ। ତ କ୍ୟାଲେଣ୍ଡର ଆକ୍ଟିଭିଟି ବହୁତ ଶୀଘ୍ର ୱାନ୍ ୱିକ୍ ଭିତରେ ଆସିଯିବ। ଆସିଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆପଣ କେମିତି ଅନଲାଇନ୍ ଟ୍ରାନ୍ସଫର୍ କରିବେ ଏବଂ ଅନଲାଇନ୍ ଟ୍ରାନ୍ସଫର୍ର କ'ଣ ରହିଛି ଗାଇଡ଼ଲାଇନ୍, ସବୁ ମୋ ପାଖରେ ଆଭେଲେବୁଲ୍ ଅଛି। ମୋ ଚ୍ୟାନେଲରେ ମଧ୍ୟ ଆଭେଲେବୁଲ୍ ଅଛି। ଅନଲାଇନ୍ ଟ୍ରାନ୍ସଫର୍ ଆପଣ କେମିତି କରିବେ, କ'ଣ କ'ଣ ଗାଇଡ଼ଲାଇନ୍ ତା'ର ରହିଛି, ସେସବୁ ଆପଣମାନେ ଦେଖିପାରିବେ। ଆପଣମାନଙ୍କର ଯାହା ଡାଉଟ୍ସ ରହୁଛି, ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ହୋଇଥିବ। ଏଭଳି ଏଜୁକେସନାଲ୍ ନ୍ୟୁଜ୍ ସହିତ educational videos and recruitment updates ପାଇଁ ଏପର୍ଯ୍ୟନ୍ତ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।